ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ବ୍ଲକ ବରଡୋଲ୍ ରେ ଫର୍ ଆମ ଓଡ଼ିଶା ସମ୍ବାଦ ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ବରଡୋଲର ମିଳିତ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ। ବ୍ଲକ ଅଧ୍ୟକ୍ଷା ଶ୍ରୀମତି ମଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ହିସାବେ ଯୋଗ ଦେଲେ।
ଶେଖ ନଜିମୁଦ୍ଦିନ, ଫର୍ ସଂଗଠନର ସାଧାରଣ ସମ୍ପାଦକ।
ଆଜି ବରଡୋଲ ଗାଁରେ ଗୋଟେ ରକ୍ତଦାନ ଶିବିର ଫର୍ ଆଡ଼ୁ ଯେନ୍ ଅନୁଷ୍ଠିତ ହେଇଛେ, କାଣା କହିବେ ଆଜ୍ଞା? ଗୋଟେ ଅଗ୍ରଣୀ ମାନେ ରକ୍ତଦାନ ଶିବିର କ୍ଷେତ୍ରରେ ଫର୍ ଅନୁଷ୍ଠାନର ନାଁ ରହିଛେ, କିନ୍ତୁ ବିଗତ ଦିନରେ ଆମେ ଦେଖିଥିଲୁ ଟିକେ ଢିଲା ପଡ଼ିଯାଇଥିଲା। କାଣା କହିବେ?
ଢିଲା ପଡ଼ିଥିଲା, ତାର କାରଣ ହେଉଛି ଆମର ସଭାପତି ମହୋଦୟ ନିଜେ କରୋନାରେ ହସ୍ପିଟାଲାଇଜ୍ ହେଇଥିଲେ। ହେଥିର୍ଲାଗି ଆମେ 4 ମାସ ଖଣ୍ଡେ ବନ୍ଦ କରିଦେଲୁ। ଆର୍ କରୋନାର ଇ ଭୟାବହ ପରିସ୍ଥିତିରେ ଆମେ ଷ୍ଟକ୍ ବି ରଖିଥିଲୁ, ହେନ୍ତା ନାଇଁ କି ଷ୍ଟକ୍ ନା ରଖିଥିଲୁ। ତାରପରେ ବେମାର ପଡ଼ିଲା ପରେ ଆମେ ଯେନ୍ ଦିନ ଆଜ୍ଞା ଭଲ୍ ହେଇକିରି ଆଇଲେ ସଭାପତି ମହୋଦୟ, ଆମ ଓଡ଼ିଶା ଓ ଫର୍ ସଂଗଠନ ତରଫରୁ ତାଙ୍କୁ 132 ୟୁନିଟ୍ ଉତ୍ସର୍ଗ କରିକିରି ଫାଷ୍ଟ ଧାଙ୍ଗେର ଗ୍ରାମ ପଞ୍ଚାୟତରେ ଆମେ ବ୍ଲଡ଼ କ୍ୟାମ୍ପ କଲୁ। ଆଉ ଏଇଟା ସେକେଣ୍ଡ, ଅକ୍ଟୋବର ମାସ ଆସିଥିଲେ, ଅକ୍ଟୋବରରେ କରାହେଇଥିଲା, ଏଇଟା ନଭେମ୍ବରରେ ଆମେ ଫେର୍ ଥରେ ଇନୁ ଆଜି ଆସିକିରି ବରଡୋଲ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ଫର୍ ତରଫରୁ ବ୍ଲଡ଼ କ୍ୟାମ୍ପ କରୁଛୁ।
ଜୟନ୍ତ ଷଣ୍ଢ, ଶିବିର ସଂଯୋଜକ ଫର୍।
ଯେ ଆଜ୍ଞା, ଆଜିର କାଣା ପ୍ରୋଗ୍ରାମ ରହିଛି?
ଆଜି ଆମେ ଆମର ଫର୍ ସଂଗଠନର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁଦାଙ୍କର ଆହ୍ୱାନରେ ବରଡୋଲ ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏଥିରେ ଆମର ସାଙ୍ଗେ ସହଯୋଗ କରୁଛନ୍ ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ଓ ଆମ ଓଡ଼ିଶା ସମ୍ବାଦ ଆମର ପରିବାର।
କେତେ ୟୁନିଟ୍ କରବାର କାଣା?
ଆଜି ଆମେ 32 ୟୁନିଟ୍ ଲକ୍ଷ୍ୟ ରଖୁଁ ସଂଗ୍ରହ କର୍ମୁ। ଆଉ ଆମର ଏ ସଂସ୍ଥା ଆପଣଙ୍କୁ କହିଦେମି ଯେ 2006ରୁ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଗାଁ ଗହଳିରେ ରକ୍ତଦାନ ଶିବିର କରି ଆସୁଅଛି। ଯେତେବେଳେ ପହଲା ଲକଡାଉନ୍ ହେଲା ଆମର ଭାରତରେ, ସେ ଟାଇମ୍ରେ ବି ଆମେ ଗାଁ ଗାଁ ବୁଲିକିରି 12 14ଟା ଖଣ୍ଡେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ଆଉ ଆମର ସଭାପତି କରୋନାରେ ସେ ଆକ୍ରାନ୍ତ ହେବାର୍ ଲାଗି 2-3 ମାସ ଆମର ଧିମେଇ ଯାଇଥିଲା। ତାରପରେ ଯେବେ ସେ ଘରକେ ପହଲା ଆସିଲେ, ଧାଙ୍ଗେରେ ବ୍ଲଡ଼ କ୍ୟାମ୍ପଟେ କଲୁ ତାଙ୍କୁ ଉତ୍ସର୍ଗ କରିକିରି। ଆଉ ଫେର୍ ଏଇଟା ଷ୍ଟାର୍ଟ କଲୁ ତାଙ୍କର ଆହ୍ୱାନରେ। ଏଇଟା କଣ୍ଟିନ୍ୟୁ ସବୁ ମାସେ ଦୁଇଟା କମ୍ ସେ କମ୍ କ୍ୟାମ୍ପ କରିକି ଚାଲୁ।
ଟିକେ ନାଁ ଟିକେ କହ।
ମୁଇଁ ସୂର୍ଯ୍ୟକାନ୍ତ ବାରିକ, ବରଡୋଲର, ଆଉ ଆଜି ବ୍ଲଡ଼ କ୍ୟାମ୍ପ ବରଡୋଲ ହଉଛୁ। ଆଜି ବ୍ଲଡ଼ ଦେବାରେ ବହୁତ ବଢ଼ିଆ ଲାଗୁଛି।
ମୁଇଁ ବରଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତି ମଞ୍ଜୁ ପଣ୍ଡା। ଆଜି ଯେନ୍ ଆମର ରକ୍ତଦାନ ଶିବିର ହଉଛି ଫର୍ର, ଆଜି ବୀର ସୁରେନ୍ଦ୍ର ସାଏ କ୍ଲବର ଆୟୋଜନ କରିଛନ୍। ସେ ଭାଇମାନଙ୍କୁ ମୋର ବହୁତ ଧନ୍ୟବାଦ ଏ। ଆମର ଟୁକୁ ଦାଦାଙ୍କର ଯେନ୍ ଫର୍ ଆସୋସିଏସନ୍ ଯେନ୍ ଆମର ଯୁବକ ଭାଇମାନେ ଏତେ ଉତ୍ସାହିତ ହେଇକିରି ବ୍ଲଡ଼ କ୍ୟାମ୍ପ କରୁଛନ୍, ବହୁତ ଖୁସି ଲାଗୁଛେ ଦେଖିକରି। ମୋତେ ବି ଗର୍ବ ଅନୁଭବ କରୁଛେଁ ଯେ ଆଜି ମହାମାରୀ ଏତେ କରୋନା ମହାମାରୀ ସମିଆଥି ବ୍ଲଡ଼ କ୍ୟାମ୍ପ କରିକିରି ଲୋକଙ୍କ ରକ୍ତ ଦେଇକିରି ଲୋକଙ୍କୁ ଜୀବନ ବଞ୍ଚାବାଟା ବହୁତ ଗର୍ବ ଆଏ। ଆମର ଫର୍ ଆୟୋଜନ କରିଛନ୍ ଆମର ଟୁକୁ ଦାଦା। ଟୁକୁ ଦାଦାକେ ବି ଆମର ବହୁତ ଧନ୍ୟବାଦ ଏ। ସମସ୍ତଙ୍କର ତରଫରୁ, ମୋର୍ ତରଫରୁ ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ।
ଟିକେ ପରିଚୟ ଦେବେ।
ମୋ ନାଁ ରାଜେନ୍ଦ୍ର ମେହେର, ମୁଇଁ ବରଡୋଲର ବାସିନ୍ଦା ଅଟେ। ଆମର ଆଜି ଏଠି ଗୋଟେ ସ୍ବେଚ୍ଛାକୃତ ରକ୍ତଦାନ ଫର୍ ଅନୁଷ୍ଠିତ ହୋଇଛେ। ଟୁକୁଦାଙ୍କ ଆହ୍ୱାନ କ୍ରମେ ଏ ରକ୍ତଦାନ ଶିବିର ହେଇଛେ। ଆଉ ସବୁଦିନ ଆଗରୁ ବି ମଧ୍ୟ ହେଇ ଆସିଛେ ବରଡୋଲ ଗ୍ରାମରେ। ଆମର ବରଡୋଲର ସବୁ ଯୁବକ ସଂଘ ତଥା ବୀର ସୁରେନ୍ଦ୍ର ସାଏ ଅନୁଷ୍ଠାନ ଆଡ଼ୁ ବି ଆମର ବହୁତ ସାହାଯ୍ୟ ସହଯୋଗ ମିଳିଛେ, ତଥା ଆମର ଗ୍ରାମବାସୀ ଆଡ଼ୁ ବି ଯୁବକମାନେ ମଧ୍ୟ ସମସ୍ତେ ସହଯୋଗ ସାହାଯ୍ୟ କରି ଆସୁଛନ୍। ଏହି ମହାମାରୀ ଟାଇମ୍ରେ ଦାଦାଙ୍କର, ଟୁକୁଦାଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ ଚାଲି ଆସିଛେ, ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ ଆମ ଗ୍ରାମବାସୀ ବୃନ୍ଦ। ଆଉ ମହାମାରୀ ଟାଇମ୍ରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମିଳି ଆସୁଛି ରକ୍ତ ଅଭାବ ଦୂର କରିବା ପାଇଁ।
ମୋର୍ ନାଁ ନରେନ୍ଦ୍ର ନାୟକ। ଆମେ ବରଗଡ଼ ସିମେଣ୍ଟ ଠିକା ଶ୍ରମିକ ସଂଘର ସାଧାରଣ ସମ୍ପାଦକ କହୁଥିଲି। ଆଉ ଆଜ ଆମେ ଜାଣିଲୁ ଯେ ବରଗଡ଼ ଏଇ ବରଡୋଲ ପଞ୍ଚାୟତରେ ଆମର ବ୍ଲଡ଼ କ୍ୟାମ୍ପ ଚାଲିଛେ। ଆଉ ସେଥିର୍ଲାଗି ଏ ଟୁକୁଦାଙ୍କର ଆହ୍ୱାନ କ୍ରମେ ବରଡୋଲ ପଞ୍ଚାୟତରେ ଯେନ୍ ବ୍ଲଡ଼ କ୍ୟାମ୍ପ ଚାଲିଛେ, ଆମେ ଖବର ପାଇକରି ଆସିଲୁ ଆଉ ସେନ ଆମେ ବ୍ଲଡ଼ ଦେଲୁ। ଆଉ ଏଇନା ଟୁକୁଦାର ଆହ୍ୱାନ କରି ଆମେ ସବୁବେଳେ ସବୁ କ୍ୟାମ୍ପରେ ବ୍ଲଡ଼ ଦେଇକରି ଆସୁଛୁ। ଆଉ ଟୁକୁଦା କରୋନାରେ ଭଲ ହେଲେ ଆମକୁ ବହୁତ ଖୁସି ଲାଗଲା। ଆଉ ତାକର୍ ଲାଗି ଆଗକେ ଏନ୍ତା ବ୍ଲଡ଼ କ୍ୟାମ୍ପ ପ୍ରତି ମାସ ସବୁବେଲେ ଚାଲିଥିବା।
ବିଶ୍ୱାମିତ୍ର ହୁଏ, ଗୋଇଶ୍ୱରର।
ଆଜି ଆପଣ ଇନ ବ୍ଲଡ଼ ଦେବା ଲାଗି ଆସିଥିଲେ?
ହଁ, ଆଉ
କାଣା କହିବେ, ଆଜି ଯେନ୍ ବରଡୋଲରେ ବ୍ଲଡ଼ କ୍ୟାମ୍ପ ଚାଲିଛେ, ଆପଣ ଗୋଏଶ୍ୱରରୁ ଦେବାର୍ ଲାଗି ଆସିଛନ୍, କେନ୍ତା ଲାଗୁଛେ ଆପଣଙ୍କୁ, କାଣା କହିବେ?
ବହୁତ ଭଲ ଲାଗୁଛେ ତାର ବ୍ଲଡ଼ ଦେବାର୍ ଲାଗି, ଆଉ ଜଣଙ୍କର ସହଯୋଗ ବି କରିପାରମା ଦେଇକରି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।